ଜନ୍ମଦିନରେ ହେଲା ଚମତ୍କାର। ଅଫେରା ରାଇଜରେ ଥାଇ ହ୍ୟୁମାନ ଝିଅକୁ ଦେଲେ ଆଶୀର୍ବାଦ। ନିଜ ଜନ୍ମଦିନରେ ଝିଅର ଉପହାର ଦେଖି କାନ୍ଦିଲେ ହ୍ୟୁମାନ। କାଲି ଥିଲା ହ୍ୟୁମାନଙ୍କ ଜନ୍ମଦିନ, କିନ୍ତୁ ସବୁ ବର୍ଷ ପରି ତାଙ୍କ ଜନ୍ମଦିନରେ ସେ ନିଜେ ଉପସ୍ଥିତ ନଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତିକୁ ନେଇ କଟକ ଷ୍ଟୁଡିଓରେ ପୁଣି ଥରେ ଗୁଞ୍ଜରିତ ହୋଇଛି ଆଉ ଏକ କଅଁଳ ସ୍ୱର। ସେ ସ୍ୱର ଆଉ କାହାର ନୁହେଁ, ତାହା ହେଉଛି ହ୍ୟୁମାନଙ୍କ ଝିଅଙ୍କର। ବାପାଙ୍କ ଜନ୍ମଦିନରେ ଏକ ଦାମୀ ଉପହାର ଦେଇଛନ୍ତି ହ୍ୟୁମାନଙ୍କ ଝିଅ, ଯାହାକୁ ଦେଖି ସ୍ୱର୍ଗରେ ଥାଇ ହ୍ୟୁମାନ ବେଶ ଖୁସି ହେଉଥିବେ, ଗର୍ବ ଅନୁଭବ ବି କରୁଥିବେ, ଆଉ ତାଙ୍କ ଆଖିରୁ ଝରି ଆସୁଥିବ ଖୁସିର ଲୁହ। ଝିଅ ବି ଆଜି ବାପାଙ୍କୁ ମନେ ପକାଇ ଝୁରି ହେଉଛି। ଯାହାର ସଙ୍ଗୀତର ଯାଦୁରେ ସାରା ଓଡ଼ିଶା ଝୁମି ଉଠୁଥିଲା, ଆଜି ତାକୁ ହରାଇ ସମସ୍ତେ କାନ୍ଦୁଛନ୍ତି। ହ୍ୟୁମାନଙ୍କ ଜନ୍ମଦିନରେ ସାରା ଓଡ଼ିଶାବାସୀ ହ୍ୟୁମାନଙ୍କୁ ହରାଇ ଝୁରି ହେଉଛନ୍ତି। ଏହାରି ଭିତରେ ହ୍ୟୁମାନ ସାଗରଙ୍କ ପାଇଁ ତାଙ୍କ ଝିଅ ଏଞ୍ଜେଲ ଏକ ସୁନ୍ଦର ଗୀତ ଗାଇଛନ୍ତି। ହ୍ୟୁମାନଙ୍କ ସ୍ୱପ୍ନ ଥିଲା ତାଙ୍କ ଝିଅ ବଡ଼ ହୋଇ ତାଙ୍କ ଭଳି ବଡ଼ ସିଙ୍ଗର ହେବ, ଆଉ ସେ କଥାକୁ ରଖି ଏତେ କମ୍ ବୟସରେ ଗୀତ ଗାଇ ହ୍ୟୁମାନଙ୍କ ସ୍ୱପ୍ନ ପୂରଣ କରିଛନ୍ତି ଏଞ୍ଜେଲ। ଆଉ ଏସବୁ ଦେଖି ଉପରେ ଥାଇ କୁନି ଝିଅକୁ ଆଶୀର୍ବାଦ କରୁଥିବେ ହ୍ୟୁମାନ। ତାଙ୍କ ଭଳି ଗୀତ ଗାଇ ବହୁତ ଆଗକୁ ଯିବାକୁ କହୁଥିବେ। ଆଉ କୁନି ଝିଅ ମଧ୍ୟ କହୁଛି ଯେ ମୁଁ ମୋ ବାପାଙ୍କ ପାଇଁ ଏ ଗୀତ ଗାଉଛି, ଆଗକୁ ମଧ୍ୟ ଅନେକ ଗୀତ ଗାଇ ମୋ ବାପାଙ୍କୁ ଦେଖେଇଦେବି ଯେ ତୁମେ ଦେଖିଥିବା ସ୍ୱପ୍ନ ମୁଁ ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛି। ମୋତେ ତୁମେ ସ୍ୱର୍ଗରେ ଥାଇ ଖାଲି ଆଶୀର୍ବାଦ କର।